Hello everyone, back to my YouTube channel. ତ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ କେତେବେଳେ ଆସିବ? ସେକେଣ୍ଡ ସିଲେକ୍ସନ୍ ତୁମମାନଙ୍କର କାଲି ଆସିବ, ତୁମମାନଙ୍କର 31 ତାରିଖ, ଠିକ୍ ଅଛି। 31 ଅଗଷ୍ଟରେ ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆସୁଛି। ଆଜି ତ ଅଲରେଡ଼ି 30 ତାରିଖ ହେଇସାରିଛି। ଯେଉଁ ପିଲାମାନେ ସ୍ଲାଇଡ୍ ଅପ୍ କରିଥିଲ, ଯେଉଁ ପିଲାମାନଙ୍କର କେଉଁଠି ବି ଆସିନାହିଁ, ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିଲ, ଠିକ୍ ଅଛି, ସ୍ଲାଇଡ୍ ଅପ୍ କରିଥିଲ, ଆଉ ଯେଉଁମାନଙ୍କର କେଉଁଠି ବି ଆସିନାହିଁ, ତ ସେମାନେ ସବୁ ୱେଟ୍ କରିଛନ୍ତି କେଉଁଠିକି? ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରିଛନ୍ତି। ତ ସେକେଣ୍ଡ ସିଲେକ୍ସନ୍ ତୁମମାନଙ୍କର କେତେବେଳେ ଆସିବ, କେତେବେଳେ ତୁମେ ଜାଣିବ ସେକେଣ୍ଡ ସିଲେକ୍ସନ୍ରେ ତୁମେ ସିଲେକ୍ଟ ହେଇଛ କି ନାହିଁ? ତାପରେ ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ତ ସିଲେକ୍ଟ ହେଇଥିଲେ, ସେମାନେ ଜାଣିପାରିଥିବେ ଅଲରେଡ଼ି। ତୁମେମାନେ ଅଲରେଡ଼ି ଜାଣିଥିବ ତୁମମାନଙ୍କର କେମିତି କ'ଣ ପ୍ରୋସେସ୍। ସେଇଭଳି ଭାବରେ ସେକେଣ୍ଡ ସିଲେକ୍ସନ୍ରେ ଯେଉଁମାନେ ସିଲେକ୍ଟ ହେବ, ତୁମେମାନେ ବି ଜାଣିବା ଦରକାର କେମିତି କ'ଣ ତାପରେ ପ୍ରୋସେସ୍ ରହିଛି, ଠିକ୍ ଅଛି। ସେକେଣ୍ଡ ସିଲେକ୍ସନ୍ ଯେଉଁମାନେ ସିଲେକ୍ଟ ହେବ, ତାପରେ ପ୍ରୋସେସ୍ କ'ଣ ରହିଛି, ଆଉ ଯେଉଁ ପିଲାମାନେ ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ଟ ନ ହେଲ, ସେମାନେ କ'ଣ କରିବେ, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଏଇଠି ଦେଖ ପିଲାମାନେ, ତୁମମାନଙ୍କର 31ରେ, ଏଇଠି ଦେଖିପାରୁଥିବ 31 ଅଗଷ୍ଟ, ଠିକ୍ ଅଛି। 31 ଅଗଷ୍ଟ ତୁମମାନଙ୍କର 4ଟା ବେଳେ, 4ଟା ବେଳେ ପବ୍ଲିଶ ହେବ ତୁମମାନଙ୍କର ସେକେଣ୍ଡ ରାଉଣ୍ଡର ସିଲେକ୍ସନ୍। ଯେଉଁମାନେ ସେକେଣ୍ଡରେ ଫାର୍ଷ୍ଟରେ ସ୍ଲାଇଡ୍ ଅପ୍ କରିଥିବ ବା ଯେଉଁମାନଙ୍କର ଫାର୍ଷ୍ଟରେ ଆସିନାହିଁ, ତ ସେଇମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ଯେଉଁଠି ସ୍ଲାଇଡ୍ ଅପ୍ କରିଥିଲ, ଯେଉଁ ଅନୁସାରେ ତୁମର କଟ୍ ଅଫ୍ ଯାଇଥିବ, ସେଇ ଅନୁସାରେ ତୁମମାନଙ୍କର ସିଲେକ୍ଟ ହେଇପାରିବ, ବୁଝିପାରିଲ? ଯେଉଁଠି ଚାହୁଁଥିବ, ତୁମମାନଙ୍କର ଯଦି କଟ୍ ଅଫ୍ ସେତିକି ଥିବ, ସେଇଠି ସିଲେକ୍ଟ ହେଇପାରିବ। ଆଉ ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ତ ଅଲରେଡ଼ି ସିଲେକ୍ଟ ହେଇଯାଇଛନ୍ତି, ସେମାନଙ୍କର ସବୁ ସରିଯାଇଛି ପ୍ରୋସେସ୍, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ସେକେଣ୍ଡ ସିଲେକ୍ସନ୍ ଯଦି ପିଲାମାନଙ୍କର ନ ଆସିଲା, ଦେଖ, ଫାର୍ଷ୍ଟ ରାଉଣ୍ଡ ପରେ ସେକେଣ୍ଡ ରାଉଣ୍ଡ ଆସିଲା। ସେକେଣ୍ଡ ରାଉଣ୍ଡରେ ତୁମମାନଙ୍କର 31 ଅଗଷ୍ଟରେ ଆସିଯିବ କ'ଣ? ସେକେଣ୍ଡ ରାଉଣ୍ଡର ସିଲେକ୍ସନ୍ ଲିଷ୍ଟ ତୁମମାନଙ୍କର ଆସିଯିବ, କେଉଁମାନେ ସିଲେକ୍ଟ ହେଇଛ କେଉଁଠି। ତାପରେ ତୁମମାନଙ୍କର କ'ଣ ହେବ ନା, ତୁମମାନେ ସେଇ 31ରୁ, 31 6ଟା ବେଳୁ, 31 ଅଗଷ୍ଟ 6ଟା ବେଳୁ 4 ସେପ୍ଟେମ୍ବର ପର୍ଯ୍ୟନ୍ତ ତୁମମାନେ ଏ ତିନିଟାଙ୍କ ଅପସନ୍ ଚୁଜ୍ କରିବ। ଅଲରେଡ଼ି ତିନିଟାଙ୍କ ଅପସନ୍ ଉପରେ ମୁଁ ଭିଡ଼ିଓ ବନେଇ ସାରିଛି, ବହୁତ ସାରା ଭିଡ଼ିଓ ମଧ୍ୟ ଅଛି, ତୁମେମାନେ ଦେଖିପାରିବ। ଏସବୁ କ'ଣ? ସ୍ଲାଇଡ୍ କହିଲେ ଆମେ କ'ଣ ବୁଝୁ, ଫ୍ରିଜ୍ କହିଲେ କ'ଣ ବୁଝୁ, ଫ୍ଲଟ୍ କହିଲେ କ'ଣ ବୁଝୁ? କାହିଁକିନା ଏଇଟା ନ ଜାଣିକି ତୁମେ ଯଦି ଏଇ ପ୍ରୋସେସ୍ କଲ, ତାହେଲେ ତୁମେ ବହୁତ ହଇରାଣରେ ପଡ଼ିବ, ବୁଝିପାରିଲ ପିଲାମାନେ? କାହିଁକିନା ଏଇଟା ହେଉଛି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତୁମେମାନେ ତ ଚଏସ୍ ଫିଲିଂ କଲାବେଳେ ଯେମିତି କଲେଜ ଦେଇଥିଲ, ସେଇଟା ସେଇ ଅନୁସାରେ ହିଁ ତୁମମାନଙ୍କର ସିଲେକ୍ଟ ହେବ। ତାପରେ ତୁମମାନଙ୍କର ରହିଲା ପିଲାମାନେ, ଏଇଟା ତୁମମାନଙ୍କୁ 31ରୁ 4 ଭିତରେ କଲେ ତୁମମାନଙ୍କର କ'ଣ ହେବ ନା, ସେଇ 4 ଭିତରେ 31/6, ମାନେ 31 ତାରିଖ 6ଟା ବେଳୁ ତୁମମାନଙ୍କର ଷ୍ଟାର୍ଟ ହେଇଯିବ। ସ୍ଲାଇଡ୍ ଆଉ ଫ୍ରିଜ୍ ଆଉ ଫ୍ଲଟ୍ ଅପସନ୍ ଖୋଲିଯିବ। ତୁମମାନେ ଯାହା ଯେଉଁଟା ଯିଏ ଚୁଜ୍ କରିବା ପାଇଁ ଥିବ, ସେଇଟା ଚୁଜ୍ କରିବ, ମାନେ ଯାହାକୁ ଯେଉଁଟା କରିବାର ଅଛି। ଅଲରେଡ଼ି ତାପରେ ଭିଡ଼ିଓ ଅଛି, ଦେଖିକି ତୁମମାନେ ଜାଣିପାରିବ। ତାପରେ ତୁମର ଆସିଗଲା କ'ଣ? ତାପରେ ତୁମମାନଙ୍କର ଅଛି ସେକେଣ୍ଡ ସିଲେକ୍ସନ୍ ରିପୋର୍ଟିଂ ଡେଟ୍। ଦେଖ, ତୁମମାନଙ୍କର 4 ଭିତରେ ସବୁକିଛି କରିବାର ଅଛି, ମାନେ 4 ସେପ୍ଟେମ୍ବର ଭିତରେ ସେକେଣ୍ଡ ସିଲେକ୍ସନ୍ରେ ଯେଉଁ ପିଲାମାନେ ସିଲେକ୍ଟ ହେଇଥିବ, ସେମାନଙ୍କର ସବୁକିଛି କରିବାର ଅଛି। ତୁମମାନଙ୍କ ଦେଖ, 2 ସେପ୍ଟେମ୍ବରରୁ ସେକେଣ୍ଡ ରାଉଣ୍ଡର ରିପୋର୍ଟିଂ କରିବ। 2ରୁ 4 ଭିତରେ ରିପୋର୍ଟିଂ, ମାନେ 2, 3, 4, ବୁଝିପାରୁଛ? 2 ମାନେ 2 ତାରିଖରେ ଯାଇକି ରିପୋର୍ଟିଂ କରିବ, 3, 4, ମାନେ 3 ଦିନ ତୁମ ହାତରେ ରହୁଛି। ଏଇଠି ଦେଖିପାରୁଛ, ତୁମମାନେ 2ରୁ 4 ଭିତରେ ଯାଇକି ରିପୋର୍ଟିଂ କରିବ। ସେକେଣ୍ଡ ରାଉଣ୍ଡର ସିଲେକ୍ସନ୍ରେ 2ରୁ 2 ତାରିଖ 10ଟାରୁ 4 ତାରିଖ 5ଟା ପର୍ଯ୍ୟନ୍ତ ଯାଇକି ତୁମେ ରିପୋର୍ଟିଂ କରିବ। ଯେଉଁମାନଙ୍କର ସିଲେକ୍ଟ ହେଇଥିବ, ଯାହା ବି ଡକ୍ୟୁମେଣ୍ଟ ସେଇଥିରେ ଆସିଥିବ, ତୁମମାନଙ୍କୁ ନେଇକି ସେଇ ଡକ୍ୟୁମେଣ୍ଟ ସବୁ ଯାଇକି ତୁମମାନଙ୍କର ରିପୋର୍ଟିଂ କରିବ, ଠିକ୍ ଅଛି। ତାପରେ ତୁମମାନଙ୍କର କ'ଣ କରିହେବ ନା, ତୁମମାନଙ୍କର ଡାଟା ଅପଡ଼େଟ୍। ଦେଖ, 2ରୁ 4 ଭିତରେ କରିସାରିଲା ପରେ ତୁମ ଡାଟା, ସେକେଣ୍ଡ ରାଉଣ୍ଡର ଡାଟା ଅପଡ଼େଟ୍ ହେଇଯିବ ସେଇ 2ରୁ 4 ଭିତରେ ତୁମେମାନେ କରିବ। ତା ପରେ ପରେ ତୁମମାନଙ୍କର ଡାଟା ମଧ୍ୟ ଅପଡ଼େଟ୍ ହେଇଯିବ। ତାପରେ ସେମାନଙ୍କର ସବୁ ସେକେଣ୍ଡ ରାଉଣ୍ଡର ସିଲେକ୍ସନ୍ ପ୍ରୋସେସ୍ ସରିଗଲା, ଆଉ କିଛି ବି ନାହିଁ, ବୁଝିପାରିଲ? ତାପରେ ଯେଉଁମାନଙ୍କର ସେକେଣ୍ଡ ରାଉଣ୍ଡରେ ଆସିନାହିଁ, ସେମାନେ ଥାର୍ଡ଼କୁ ୱେଟ୍ କରିଥିବେ କି ଥାର୍ଡ଼ ରାଉଣ୍ଡରେ ଆମର ଯେତେବେଳେ ଆସିବ, ଥାର୍ଡ଼ ରାଉଣ୍ଡରେ ହିଁ ଆମମାନଙ୍କର ସିଲେକ୍ଟ ହେବ। ତ ସେଇ ଥାର୍ଡ଼ ରାଉଣ୍ଡ ତୁମମାନଙ୍କର 10 ସେପ୍ଟେମ୍ବରରେ ଆସିବ। ତାପରେ ତାର ଯାହା ବି ପ୍ରୋସେସ୍ ଅଛି, ଆମେ ସେତେବେଳେ ହିଁ ପିଲାମାନେ ଜାଣିବା। ଥାର୍ଡ଼ ରାଉଣ୍ଡରେ ଯେଉଁମାନେ, ଏଇଠି କହିଦେବି କି ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ରେ ଯେଉଁ ପିଲାମାନଙ୍କର ଆସୁନାହିଁ, ସେମାନେ ଥାର୍ଡ଼କୁ ୱେଟ୍ କରିବ। କାହିଁକିନା ଥାର୍ଡ଼ ପରେ ତୁମମାନଙ୍କର ଥାର୍ଡ଼ରେ ଯଦି ଆସିଲା ତ ବହୁତ ଭଲ କଥା। ତାପରେ ତୁମମାନଙ୍କର ସ୍ପଟ୍ର ସେମିତି କିଛି ସିଷ୍ଟମ୍ ବାହାରିବ, ଯେମିତିକି ତୁମେ ଆଉଥରେ ଆପ୍ଲାଏ କରିବ, ଚଏସ୍ ଲକିଂ କରିବ, ଏମିତି କିଛି ସିଷ୍ଟମ୍ ଅଛି। ତାପରେ ତୁମମାନଙ୍କୁ ସ୍ପଟ୍ରେ ସିଲେକ୍ଟ, ଯେଉଁମାନଙ୍କର କେଉଁଠି ବି ହେଇନଥିବ, ସେମାନଙ୍କର ଯେଉଁଠି ଫାଙ୍କା ଥିବ, ଯେଉଁ ୟୁନିଭର୍ସିଟି, ଯେଉଁ କଲେଜ, ତୁମେମାନେ ସେଇଠି ସ୍ପଟ୍ରେ ଆପ୍ଲାଏ କରିପାରିବ, ଠିକ୍ ଅଛି। ତାପରେ ଯେଉଁ ପିଲାମାନଙ୍କର ସେକେଣ୍ଡ ଫାର୍ଷ୍ଟରେ ସ୍ଲାଇଡ୍ ଅପ୍ କରିଥିଲ, ଯଦି ସେକେଣ୍ଡରେ ଯେଉଁ ପିଲାମାନଙ୍କର ସେ ଯେଉଁଠି ସ୍ଲାଇଡ୍ ଅପ୍ କରିଥିଲ, ମାନେ ଯେଉଁ କଲେଜରେ ପଢ଼ିବା ପାଇଁ ସ୍ଲାଇଡ୍ ଅପ୍ କରିଥିଲ, ସେଠିକି ଆସିଯାଇଥିବ, ବହୁତ ଭଲ କଥା। ସେମାନଙ୍କର ଯାଇକି ଆରାମସେ ଆଡ଼ମିସନ୍ କରିପାରିବ, ଠିକ୍ ଅଛି ପିଲାମାନେ। ନେକ୍ସଟ ତୁମମାନଙ୍କର ଯଦି ବି କିଛି ଡାଉଟ୍ ରହୁଛି, ତ ମୋତେ କମେଣ୍ଟ କର। ଆଉ ତୁମମାନଙ୍କର କାଲି ଆସିଯାଉ, କାଲି ତୁମମାନଙ୍କର 31 ଅଗଷ୍ଟ 4ଟା ବେଳେ ଯେତେବେଳେ ଆସିବ ରିପୋର୍ଟିଂ, ତୁମମାନେ ତୁମମାନଙ୍କର ଜାଣିବ କେଉଁଠି କ'ଣ କେମିତି ଆସିଛି। ତାପରେ ସେ ବିଷୟରେ ଆମେ ଆଲୋଚନା କରିବା, କାହିଁକିନା ତୁମ ହାତରେ ଦେଖ ପିଲାମାନେ, ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିବାକୁ ଚାହୁଁଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା, ତୁମେମାନେ ଜଲ୍ଦି ଜଲ୍ଦି ଭାବିବ କି ସ୍ଲାଇଡ୍ କରିବ କି ଫ୍ରିଜ୍ କରିବ କି ଫ୍ଲଟ୍ କରିବ। କାହିଁକିନା ଆରଥରକ ମାନେ ଫାର୍ଷ୍ଟ ସିଲେକ୍ସନ୍ରେ ବହୁତ ପିଲା ଆଡ଼ମିସନ୍ କରିପାରିନାହାନ୍ତି ଏଇ ପେମେଣ୍ଟ ପ୍ରୋବ୍ଲେମ୍ ଯୋଗୁଁ, ଏଇ ତିନିଟାଙ୍କ ଅପସନ୍ ଯୋଗୁଁ। ଏଇ ତିନିଟାଙ୍କ ଅପସନ୍ ଯୋଗୁଁ ବହୁତ ପିଲା ଫାର୍ଷ୍ଟରେ ଆଡ଼ମିସନ୍ କରିପାରିନାହାନ୍ତି। ବହୁତ ସାରା କମେଣ୍ଟ ମଧ୍ୟ ଆଉ ତୁମେମାନେ ଦେଖିପାରୁଥିବ କି ଆମେ ମାନେ କରିପାରିଲୁନି ଆଡ଼ମିସନ୍, ପେମେଣ୍ଟ ପ୍ରୋବ୍ଲେମ୍ ଦେଖେଇଲା। ସେଇଥିପାଇଁ ଭାବି ଚିନ୍ତିକି ପ୍ରଥମେ ତୁମେ ସିଲେକ୍ଟ କରିଦିଅ, ଡିସାଇଡ଼୍ କରିଦିଅ ତୁମେ କ'ଣ କରିବ, ସେଇଠି ପଢ଼ିବ ନା ତୁମେମାନେ ସ୍ଲାଇଡ଼୍ ଅପ୍ କରିବ, ସେଇଟା ଭାବି ଦେଇଥିବ, ଡାଇରେକ୍ଟ ତୁମେମାନେ କରିବ। ନହେଲେ ପେମେଣ୍ଟର ଇସ୍ୟୁ ରହୁଛି, ବହୁତ ପିଲାମାନଙ୍କର ପେମେଣ୍ଟ ପେଣ୍ଡିଂ ରହିଯାଉଛି, ପେମେଣ୍ଟର ବହୁତ ସାରା ଇସ୍ୟୁ ରହୁଛି, ହେଲା। ସେଥିପାଇଁ ତୁମେ ଆଗରୁ ଭାବିଦିଅ, ଯେଉଁ କଲେଜରେ ଆସିବ, ଏଇ କଲେଜରେ ମୁଁ କରିବି ନା କରିବି ନାହିଁ, ତାପରେ ତୁମେ ଜଲ୍ଦି ଜଲ୍ଦି କରିଦେବ। ବୁଝିପାରିଲେ? ତିନିଟାଙ୍କ ଅପସନ୍ ଜଲ୍ଦି ଜଲ୍ଦି ଚୁଜ୍ କରିଦେବ। ଲାଷ୍ଟ ମୋମେଣ୍ଟ ରହିଲେ ବହୁତ ପିଲା ଆଡ଼ମିସନ୍ କରିନାହାନ୍ତି, ତୁମେମାନେ ମଧ୍ୟ ସେଇ ସିଚୁଏସନ୍କୁ ଫେସ୍ କରିବ। ସେଥିପାଇଁ କହୁଛି, ଜଲ୍ଦି ଜଲ୍ଦି ତୁମମାନଙ୍କର ଡିସାଇଡ଼୍ ଏବେଠୁ କରିଦିଅ କି ଆମର ଯେତେବେଳେ ଆସିବ ମୁଁ କେଉଁଠି କ'ଣ କରିବି ବୋଲି। ବୁଝିପାରିଲ ପିଲାମାନେ? ଆଉ ଯଦି କିଛି ବି ଡାଉଟ୍ ରହିଲା, ତ ମୋତେ ନିହାତି ଭାବରେ କମେଣ୍ଟ କର, ମୁଁ ନିହାତି ଭାବରେ ତା ଉପରେ ତୁମମାନଙ୍କର ଆନ୍ସର୍ ଦେବି। ଠିକ୍ ଅଛି ପିଲାମାନେ,